ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ଖୋଳତାଡ଼। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ଘଟଣାରେ ରକ୍ତ ଭଣ୍ଡାରର 3 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରି ମୁଣ୍ଡରୁ ଦୋଷ ଖସାଇଛନ୍ତି। ସେପଟେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି 13 ବର୍ଷର ଝିଅ। ଗରିବ ପରିବାର ଝିଅର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଭବିଷ୍ୟତକୁ ନେଇ ଚିନ୍ତା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇସୁଆ ଗାଁରେ ଛେଳି ଚୋରାଇ ପରିବାର ପୋଷଣ କରୁଥିବା ବାବାଜୀ ଏବେ ଭାଣିଜୀର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବାବାଜୀ ସାହୁଙ୍କର ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଥିଲେ ସ୍ୱାମୀ ପରିତ୍ୟକ୍ତା ଭଉଣୀ ସୁନି ସାହୁ ଓ ତାଙ୍କର 13 ବର୍ଷର ଝିଅ ରାକ୍ଷୀ। ହେଲେ ରକ୍ତ ବଦଳ ଘଟଣାରେ ସୁନିଙ୍କର ମୃତ୍ୟୁ ହେବା ପରେ ଝିଅ ରାକ୍ଷୀ ଏବେ ବେସାହାରା ହୋଇପଡ଼ିଛି।
ଦେହ ଖରାପ ହେଲା, ତାକୁ ହେଉଛି କେଉଁଝର ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ସେଠିକାର ସ୍ୱାସ୍ଥ୍ୟ ବିଭାଗ କହିଲେ ହେଉଛି ତାକୁ ରକ୍ତ ଦିଆଯିବ। ରକ୍ତ ତାପରେ ସେଠୁ ସେମାନେ ବି ପଜିଟିଭ୍ ଦୁଇଟା ଦେଲେ। ଦେଲା ପରେ ତାର ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଲା।
ଆମ ଘରେ 12 ବର୍ଷ ହେଲାନି ରହୁଥିଲି। ଆଉ ହେଉଛି ମାଆର ଦେହ ଖରାପ ହେଲାଠୁ ଆଉ କେଉଁଝର ମେଡ଼ିକାଲ ନିଆଗଲା। ଆଉ ତାପରେ ଭୁଲଭାଲ ସେଠି ରକ୍ତ ଦିଆଗଲାଠୁ ତାପରେ ହେଉଛି କଟକ ନିଆଗଲା। କଟକରେ ହେଉଛି ବି ପଜିଟିଭ୍ ବାହାରିଲା, ବି ଓ ବାହାରିଲା। ଆଉ ସେଇଠୁ ତାପରେ ହେଉଛି ରହିଲେ କେତେ ଦିନ, ଦେହ ଖରାପ ହେଲା, ତାପରେ ତ ଡେଥ୍ କରିଗଲେ। ଆଉ
ସେପଟେ ଏକ କମିଟି ଗଠନ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରକ୍ତ ଭଣ୍ଡାରର 3 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ସହ ତଦନ୍ତ ଜାରି ରହିଥିବା କହିଛନ୍ତି କେନ୍ଦୁଝର ସିଡିଏମ୍ଓ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ। ପ୍ରଥମରେ କହିବି, ତାର ସେ ମେଡ଼ିକାଲରେ ବର୍ତ୍ତମାନ ଦେଖିବେ, କିଛି ବର୍ଷ ଧରିକିରି, କିଛି ଦିନ ନୁହେଁ, କିଛି ବର୍ଷ ଧରିକି ଏ ଭୁଲ ରକ୍ତ ବା ରକ୍ତ ଅଭାବ ଯୋଗୁଁ ବହୁତ ଏଇ ବେଶିକି ଗରିବ ଆଦିବାସୀ ଶ୍ରେଣୀୟ ଲୋକଙ୍କୁ ମରିଯାଉଛନ୍ତି। କାହିଁକିନା ସେମାନେ ପଇସା ପତ୍ର ଆଜ୍ଞା ଠିକ୍ସେ ତାକୁ ଲାଞ୍ଚ ଆକାରରେ ଦେଇପାରୁନାହାନ୍ତି। ତେଣୁ ଏଭଳି ଅକ୍ଷମଣୀୟ ଅପରାଧ ପାଇଁ କେବଳ ଯେ ବଦଳି କରିଦେଇକି ନିଜ ମୁଣ୍ଡ ଉପରୁ ଦୋଷ ଲିଭେଇ ଦେବା ଅତ୍ୟନ୍ତ ଆଜ୍ଞା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଜୀବନ ସହିତ ଖେଳ ଖେଳି ଯେଉଁ ଷ୍ଟାଫ୍ ମାନେ ଏଭଳିଆ ହେଉଛି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବା ପଇସା ପାଇଁ ମାରି ଦେଉଛନ୍ତି, ସେଭଳିଆ ଲୋକଙ୍କୁ ଆଜ୍ଞା କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ମୁଁ ଆଜ୍ଞା ଦାବି କରୁଛି।
କିନ୍ତୁ ମୋର ମତାମତ ଏନକ୍ୱାରି ନ ସରିଲା ପର୍ଯ୍ୟନ୍ତ ଦେବାର କୌଣସି ଅଧିକାର ନାହିଁ। ତେବେ ବି ପ୍ରଥମ ଘଟଣା ଆପଣ ଯେଉଁ ଦାମମୁଣ୍ଡା କଥା କହୁଛନ୍ତି, ସେ ଲୋକ ବ୍ଲଡ଼ ନେବାର ପାଖାପାଖି 2 ମାସ ପରେ ମରିଛି। ତେଣୁ ମୋତେ ବିଶ୍ୱାସ ନୁହେଁ ଯେ ସେ କୌଣସି ମତେ ବ୍ଲଡ଼ ସହିତ ଏ ଘଟଣା ଜଡ଼ିତ ବୋଲି।
ବାରମ୍ବାର ଏଭଳି ସମ୍ବେଦନଶୀଳ ଘଟଣା ଘଟି ଗରିବ ଆଦିବାସୀଙ୍କର ଜୀବନ ଯାଉଥିବା ବେଳେ ଏହି ଘଟଣାରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଅନାଥ ଝିଅକୁ ସାହାଯ୍ୟ ପାଇଁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ ମହାନ୍ତି।